ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଦୁଇଟା ରଜ ଗଲା ପରେ ଆମେ କହିଲୁ ଆଜି ତ ଲାଷ୍ଟ ରଜ, ମାନେ ବଡ଼ ରଜ, ତ ଆଜି ଟିକେ ଗୋଟେ ବୁଲିଯିବା। ବୁଲିବାକୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ ଭାବି ଭାବି ଲାଷ୍ଟକୁ କହିଲୁ ଚାଲ ସି ବିଚ୍ ଯିବା। ସି ବିଚ୍ ଆସିଲା ବେଳେ ରାସ୍ତାରେ ଏମିତି ଭିଡ଼ ଲାଗିଥିଲା, ଓ ବାପରେ! ଆମେ ବାହାରିବା ପାଇଁ ଆମକୁ ଘଣ୍ଟାଟେ ଲାଗିଲା। ଆମେ ଲାଇନ୍ ଲାଗିକି ପହଞ୍ଚିଲୁ ଘଣ୍ଟାଟେ, ଆସିଲା ବେଳକୁ ବି ସେମିତି ଲାଇନ୍ ଲାଗିଥିଲା। ତଥାପି ଯାହା ହଉ, ଆମେ ସି ବିଚ୍ ପାଖରେ ଟିକେ ପହଞ୍ଚିଗଲୁ। କିନ୍ତୁ ସେତେବେଳକୁ ହେଇଯାଇଥିଲା 5ଟା, 5:30 ହେଇଯାଇଥିଲା। ତଥାପି ଛୁଆମାନେ ଆମର ବହୁତ ମସ୍ତି କଲେ। ମସ୍ତି ସିନା କଲେ, କିନ୍ତୁ ମସ୍ତି କରୁ କରୁ ତାଙ୍କୁ ସେମାନଙ୍କ ତା ଭିତରେ ଟିକେ ମନ ବି ଦୁଃଖ ହେଇଗଲା, କାହିଁକିନା ସମୁଦ୍ର ଭାସେଇ ନେଲା ତାଙ୍କ ଚପଲକୁ, ମାନେ ଆମ ପ୍ରିନ୍ସ ବାବୁର ଚପଲକୁ। କେମିତି ମନ ଦୁଃଖରେ ଆସିଛି। ତ ସେଠି ତାପରେ ମିଷ୍ଟିର ବି ବ୍ରେସଲେଟ୍ ବି ଭାସିଗଲା। ତାପରେ ଆମେ କହିଲୁ ଟିକେ ଫେରିଲା ବେଳେ ଘରକୁ ଟିକେ ଦେଖା କରିକି ଯିବା। ତ ଆମ ଘରକୁ ପଳେଇ ଆସିଲୁ ଦି ଜେଜେଙ୍କୁ ଦେଖା କରିବା ପାଇଁ। ସେଠି ଦେଖା କରି ବୁଲାବୁଲି କରିକି ଆମେ ଆମ ଘରକୁ ଫେରିଥିଲୁ ରାତିରେ। ତ ଲାଗିଲା ମୋ ମିନି ବ୍ଲଗ୍, ମୋତେ କମେଣ୍ଟ କରି ଜଣାଇବେ। ବାଏ।